ବରିହାଠାରେ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବରିହା ପାଣ୍ଡବ ସାହିଠାରେ ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବରେ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସିମୁଳିଆ ଅତିରିକ୍ତ ତହସିଲଦାର ହର ନାରାୟଣ ଦାସ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଡକ୍ଟର ବିଶ୍ୱରଞ୍ଜନ ମିଶ୍ର ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ଦୈନନ୍ଦିନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରିଚର୍ଯ୍ୟା ସମ୍ପର୍କରେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ଫାର୍ମାସିଷ୍ଟ ଅମର କୁମାର ପଣ୍ଡା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ମହେନ୍ଦ୍ରନାଥ ମହାପାତ୍ର, ଉପସଭାପତି ବୀରେନ୍ଦ୍ର କୁମାର ନାୟକ, ସଂଗଠନ ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର, ପଞ୍ଚାୟତର ସମ୍ପାଦକଙ୍କ ସହିତ ଉପସଭାପତି ଶ୍ୟାମସୁନ୍ଦର ହାତୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଦସ୍ୟ ନିଶାକାର ବେହେରା ମଞ୍ଚ ଆହ୍ୱାନ କରିଥିବା ବେଳେ ପଞ୍ଚାୟତ ସଭାପତି ରମେଶ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ବାଉରିପଦା ବରିଷ୍ଠ ନାଗରିକ ମଞ୍ଚ ଶାଖା ପକ୍ଷରୁ 19 ଜଣ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ଓ ସମାଜସେବୀ ଗଜେନ୍ଦ୍ର ପାଢ଼ୀଙ୍କୁ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ସବୁ କିଛି ହେଉଛି ଜୀବନ ଯୌବନ ଧନ ନୁହେଁ କିଛିର, ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର। ତେଣୁ ଏହି ଜୀବନଟା ବିନିମୟରେ ସେ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ମୋତେ ବହୁତ ଖୁସି ଲାଗୁଛି, ଆମର ସମ୍ପାଦକ ସାର୍, ପ୍ରେସିଡେଣ୍ଟ ସାର୍ ଆମ ସାର୍ଙ୍କୁ ଏ ବାବଦରେ ଦୁଇଥର ଜଣାଇଥିଲେ। ଆମ ସାର୍ ମୋତେ କହିଲେ ସେ ସଭାକୁ ଯିବା ପାଇଁ, ଉତ୍ସବରେ ଯୋଗଦାନ କରିବା ପାଇଁ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି, ଏହା ବହୁତ ବଡ଼ ଆନନ୍ଦର ବିଷୟ। ବରିଷ୍ଠ ନାଗରିକମାନଙ୍କୁ ଆମେ ସେବା ଦେବା କଥା, ସେ ଜାଗାରେ ବରିଷ୍ଠ ନାଗରିକମାନେ ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ପ୍ରକୃତ ନିଡି ଲୋକଙ୍କୁ ସେମାନେ ସହଯୋଗରେ ହାତ ବଢ଼େଇଛନ୍ତି। ଏଇଟା ବହୁତ ହୃଦୟସ୍ପର୍ଶୀ ଏବଂ ବହୁତ ଆନନ୍ଦର ବିଷୟ। ଏଇଟା ମଧ୍ୟ ଆମ ଯୁବମାନସକୁ ଗୋଟେ ବିଶେଷ ପ୍ରେରଣା। ସେମାନେ ଅନୁଭବ କରିବା ଦରକାର, ଯଦି ବରିଷ୍ଠ ନାଗରିକ ସେମାନେ ସଂସାର ଜୀବନଯାପନ କରି ତାପରେ ଏତେ ବଡ଼ ସାହାଯ୍ୟ ସହଯୋଗ ଏବଂ ମୋହନୀୟ ତ୍ୟାଗ, ସାକ୍ରିଫାଇସ୍ ନୁହେଁ, ନୋବେଲ ସାକ୍ରିଫାଇସ୍, ଏଇଟା ମୋହନୀୟ ତ୍ୟାଗ ଦେଇ ଆଜି ଆମମାନଙ୍କୁ ପୁଣି ହାତ ବଢ଼େଇଛନ୍ତି। ସେପରି ସ୍ଥଳେ ଆମମାନଙ୍କର ସହଯୋଗ ନିତ୍ୟାନ୍ତ ଜରୁରୀ, ନିତ୍ୟାନ୍ତ ଏବଂ ନିତ୍ୟାନ୍ତ ଜରୁରୀ। ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ମୋ ରିକ୍ୱେଷ୍ଟ, ଆମର ଏ ଯୋଉ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମ ତହସିଲ ସ୍ତରୀୟ ଯାହା କିଛି କାମ ପଡ଼ିବ, ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆମେ ନିଶ୍ଚିତ ପୂର୍ଣ୍ଣ ପ୍ରାଣର ଚେଷ୍ଟା କରିବୁ ତାର ସମାଧାନ କରିବା ପାଇଁ। ଆଉ ଦ୍ୱିତୀୟ କଥା, ମୁଁ କ'ଣ କହିବି ଏ ବିଷୟର।
ଅଭିଜ୍ଞତାରୁ ପଦେ କହିଥାନ୍ତି, ସେଇଟା ହିଁ ପୃଥିବୀ ରକ୍ଷା କରିଥାଏ, ଦେଶକୁ ରକ୍ଷା କରିଥାଏ ତାଙ୍କରି ବଚନ ପଦେ। କାହିଁକି ନା ଯିଏ ଯେତେ ଦୀର୍ଘାୟୁ ସିଏ ସେତେ ଅଭିଜ୍ଞ, ତାଙ୍କର ଅଭିଜ୍ଞତା ବହୁତ, ଅଭିଜ୍ଞତାରୁ ଅନୁଭୂତିରୁ ଆସେ ଅଭିଜ୍ଞତା, ଅଭିଜ୍ଞତାରୁ ସମାଜ ରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇପାରେ କେବଳ ତାଙ୍କରି ବଚନ ଦ୍ୱାରା ହିଁ ସେଟା ସମ୍ଭବ ହେଇଥାଏ।
ଦେଖନ୍ତୁ। ନା ନା, ଦରକାର ନାହିଁ, ଦରକାର ନାହିଁ, ଦରକାର
ତେଣୁ ବରିଷ୍ଠ ନାଗରିକମାନଙ୍କୁ ଜାତିସଂଘ ତଥା ସବୁ ଦେଶ କହିଲେ ଯେ ବରିଷ୍ଠମାନେ ହେଉଛନ୍ତି ଦେଶର ସମ୍ପତ୍ତି, ଆଙ୍କୁ ବଞ୍ଚେଇ ରଖିବା ହେଉଛି ଆମର ଦାୟିତ୍ୱ। ଏଇଟା ସରକାର ଅନୁଭବ କଲେ, ୟୁଏନ୍ ଅନୁଭବ କଲା ଏବଂ ପ୍ରତି ଦେଶ ମଧ୍ୟ ଏହାକୁ ଅନୁଭବ କଲା, ଓଡ଼ିଶା ସରକାର ବି ଅନୁଭବ କଲା।
ବ୍ୟାଗରେ ପକେଇଦିଅ ତ। ନା, ନେବି, ନେଇଯାଅ।
ପ୍ରତି ଜିଲ୍ଲାରେ ଆମର ଗୋଟିଏ ବିଭାଗ ଖୋଲା ହେଇଛି, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଜଣେ ସେଥିପାଇଁ ନିଯୁକ୍ତି ହେଇଛନ୍ତି।
ମୁଁ ପାଣି ପିଇ ଆଗେ ଦରକାର ନାହିଁ, ଆଗେ ଦରକାର ନା।
ବରିଷ୍ଠ ନାଗରିକ ମଞ୍ଚ ବରିଷ୍ଠ ନାଗରିକମାନଙ୍କ ପାଇଁ ତଥା ଭିନ୍ନକ୍ଷମ ଦିବ୍ୟାଙ୍ଗ ସମସ୍ତଙ୍କ ପାଇଁ ଗୋଟେ ସଶକ୍ତିକରଣ ବିଭାଗ ଗୋଟେ ଖୋଲା ହେଇଛି। ପ୍ରତି ଜିଲ୍ଲାରେ ଅଛନ୍ତି, ପ୍ରତି ବ୍ଲକରେ ମଧ୍ୟ ରଖାଯାଇଛି, ଯାହାକୁ ଆମେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଆମ ପ୍ରତ୍ୟେକ ବ୍ଲକରେ ମଧ୍ୟ ଖୋଲା ହେଇଛି ସେଲ୍ ବରିଷ୍ଠ ନାଗରିକମାନଙ୍କ ପାଇଁ। ଭତ୍ତା ଇତ୍ୟାଦି ଯୋଉ ପାଉଛନ୍ତି ସେଟା ସେଇ ସେଲ୍ରୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ବ୍ଲକ ଲେଭେଲରେ ମଧ୍ୟ ସବୁ ଜିନିଷ ଖୋଲା ହେଇଛି। ତେଣୁ ଆମେ ଦେଖିଲୁ ଯେ ବ୍ଲକର ହେଡକ୍ୱାର୍ଟରରେ ଜଣେ ପହଞ୍ଚି ପାରୁନାହିଁ, ଜଣେ ଅଣ୍ଡ୍ରେରୁ ଆସିବ, ଆଉ ଜଣେ ଏପଟରେ ସୋର ପାଖରୁ ସିମୁଳିଆ ବ୍ଲକ, ଖଇରା ବ୍ଲକରୁ ଆସିକି ପହଞ୍ଚି ତାଙ୍କୁ ସେବା ଦିଆଯାଇ ପାରୁନାହିଁ। ତେଣୁକରି ଆମେ ପ୍ରତି ଗ୍ରାମ ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜେସନ ସଂଗଠନ କରାଯାଇଛି, ବିଶେଷ କରି ପାଖ ପଡ଼ୋଶୀ ମାନେ ବିପଦରେ ଯାଇ ପହଞ୍ଚି ପାରିବେ।